ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନି, କାରଣ ମୁଁ କିଛିଟା ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ। ତ ଯେତେବେଳେ ସୁବିଧା ହେଉଛି ମୁଁ ସେତିକିବେଳେ ବନଉଛି, ତ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ସାବିତ୍ରୀ ବ୍ରତରେ ମୁଁ ଯେଉଁ ମେକଅପ୍ ନେଇଥିଲି, ତ ସାଇନା ଯିଏ ମୋତେ କମେଣ୍ଟ କରିଥିଲେ କି ଦିଦି, ତୁମ ମେକଅପ୍ ମାନେ ସେୟାର କର। ଆଉ ସେଟା ମାନେ ଆକ୍ଚୁଆଲି ମୁଁ ଏତେ ମେକଅପ୍ ମାନେ ଭଲ ଜାଣିନି, ଯେମିତି ନାହିଁ ସେମିତି କରିଦେଇଥିଲି। ଫିର୍ ବି ମାନେ ଯେତିକି ଜାଣିଛି, ତାଙ୍କୁ ଯଦି ଭଲ ଲାଗିଲା, ମୁଁ ତାଙ୍କୁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଯେଉଁମାନେ ରହୁଛନ୍ତି ବାହାରେ କି ଯେଉଁମାନଙ୍କୁ ମେକଅପ୍ ଭଲ ଭାବେ ଆସୁନି, ମୋତେ ବି ଭଲ ଭାବେ ଆସେନି, ତ ମୁଁ ଜଷ୍ଟ ଟ୍ରାଏ କରିଥିଲି, ତ ସେଟା ଭଲ ବାହାରିଲା। ଯଦି ତ ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଯଦି ମୋ ଭଳିଆ ଜାଣିନାହାନ୍ତି ମେକଅପ୍, ତ ବେସିକ୍ ମେକଅପ୍ ଯେଉଁଟା କରନ୍ତି, ତ ମାନେ ଯେକୌଣସି ଆପଣ ୱେଡ଼ିଙ୍ଗରେ ହଉ କିମ୍ବା କିଛି ଫେଷ୍ଟିଭାଲ୍ ହେଲା, ଆପଣ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଟାଇମ୍ ୱେଷ୍ଟ ନ କରିକି ମୋର ମେକଅପ୍ ଲୁକ୍ଟା ସାବିତ୍ରୀ ବ୍ରତର। ତ ଫାଷ୍ଟ ଆପଣ ମେକଅପ୍ କଲା ପୂର୍ବରୁ ନା ଫାଷ୍ଟ ଆପଣ ଫେସ୍ ୱାଶ୍ କରିନିଅନ୍ତୁ, ତାପରେ ଭଲ ଭାବେ ତାକୁ ମୁହଁକୁ ପୋଛି ନିଅନ୍ତୁ। ତ ମଇଶ୍ଚରାଇଜର୍ ପାଇଁ ମୁଁ ଏଇଠି ସେରାଭି ମଇଶ୍ଚରାଇଜର୍ ୟୁଜ୍ କରେ। ତ ମୁଁ ଏଇଟା ମୋତେ ସେରାଭିଟା ବହୁତ ହି ପସନ୍ଦ, କାରଣ ଏଇଟା ବେଶୀ ଚିପଚିପା ନାହିଁ, ବହୁତ ଜଲ୍ଦି ମାନେ ଫେସ୍ରେ ଆବଜର୍ଭ କରିଯାଏ। ତ ଆପଣଙ୍କର ଯେକୌଣସି ମାନେ ଫେଭରେଟ୍ ଥିବ ମଇଶ୍ଚରାଇଜର୍, ସେଇଟାକୁ ଫେସ୍ ୱାଶ୍ କଲା ପରେ, ଡ୍ରାଏ କଲା ପରେ ମୁହଁକୁ, ତାପରେ ମଇଶ୍ଚରାଇଜର୍ ଲଗେଇବେ। ତ ମଇଶ୍ଚରାଇଜର୍ ପରେ ଲିପ୍ ପାଇଁ ମୁଁ ଏଠି ଭେସଲିନ୍ ୟୁଜ୍ କରେ। ତ ଆପଣଙ୍କର ଯେଉଁଟା ଫେଭରେଟ୍ ଥିବ, ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ନା ଆଗ ଆପଣଙ୍କର ଆଇବ୍ରୋ କରିବାର ଯଦି ଥିବ, ତାହେଲେ ଆପଣ ଆଇବ୍ରୋ କରିନେବେ। କାରଣ ମାନେ ବିଶ୍ୱାସ କରିବେନି, ମୋର ଆଇବ୍ରୋ ଆପଣ ଦେଖନ୍ତୁ, ପୁରା ବହୁତ ହି ପତଳା। ଆଉ ମୁଁ ଏଠି ମାନେ USA ଆସିଲା ପରେ, ମାନେ 3 ବର୍ଷ ହେଲା ମୁଁ ଆସିଲିଣି, ପ୍ରାୟ ଥରେ ଦୁଇଥର ଭଳି ଆଇବ୍ରୋ ସେଭ୍ କରିଛି। ମୁଁ ବିଲକୁଲ ବି ଆଇବ୍ରୋ ସେଭ୍ କରିବାକୁ ପାର୍ଲର ଯାଏନି। ଆଉ ମାନେ ମୁଁ ଯେଉଁ ଆଇବ୍ରୋ ପୋମେଡ଼ ୟୁଜ୍ କରୁଛି, ସେଇଥିରେ ହିଁ ଆଇବ୍ରୋ ବନେଇ ନିଏ। ଆଗରୁ ତ ମୁଁ ଏତେ ବନଉନଥିଲି, କୁଆଡ଼େ ଯିବାକୁ ହେଲେ ଟିକେ ବନେଇ ନିଏ। କାରଣ ଆପଣ ଦେଖିପାରୁଥିବେ, ପୁରା ମାନେ କିଛି ଜଣାପଡ଼ୁନି, ଟିକେ ଟିକେ ଯାହା ଅଛି। ମୁଁ ଏଇଟା ଆଇବ୍ରୋ ସେଭ୍ କରିନି। ତ ଆଇବ୍ରୋ ମାନେ ଯେତେବେଳେ ମୁଁ ପୋମେଡ଼ ୟୁଜ୍ କରିସାରିଲା ପରେ ଆପଣ ଦେଖିବେ ମୋର ଆଇବ୍ରୋର ସେପ୍ କେମିତି ଆସୁଛି। ତ ଆପଣଙ୍କୁ ମୁଁ ବତେଇବି କେମିତି ଆପଣ ପୋମେଡ଼ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆନାସ୍ତେସିଆର ଆଇବ୍ରୋ ପୋମେଡ଼ ଏଇଟା ନେଇଛି। ତ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, ଆପଣ ସେଇଟା ୟୁଜ୍ କରିପାରିବେ। ତ ତା ସହିତ ଏଇ ବ୍ରସ୍ଟା ହିଁ ଦେଇଥାଏ। ତ ଆପଣ ଯେତେବେଳେ ଆଇବ୍ରୋ ବନେଇବେ, ସେତେବେଳେ ନା ଜଷ୍ଟ ଏଇଠୁ ହିଁ ନେବେ, କାରଣ ପୁରା ମୂଳଠୁ ଆଣିବେନି। ଜଣେ ଜଣେ କ'ଣ କରନ୍ତି, ଏଇ ପୁରା ମୂଳଠୁ ନେଇ ଆସନ୍ତି, କାରଣ ସେଟା ଲଗେଇଲା ବେଳେ ଜଣାପଡ଼େ। ଯଦି ଆପଣ ନ୍ୟାଚୁରାଲ୍ ଆଇବ୍ରୋ ଚାହୁଁଥିବେ, ତାହେଲେ ଜଷ୍ଟ ଏଇ ମିଡ଼ିଲ୍ ପୋର୍ସନରୁ ଆପଣ ଷ୍ଟାର୍ଟ କରିବେ ଫିଲ୍ଅପ୍ କରିବା। ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି, ତାପରେ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ମାନେ ଦୁଇଟା ଯାକ କମ୍ପାରିଜନ୍ କରନ୍ତୁ, ଆପଣଙ୍କୁ ମାନେ ଜଣାପଡ଼ୁଥିବ ଡିଫରେନ୍ସ। ତ ମୁଁ ଏମିତି ହିଁ କରେ, ତ ଆପଣମାନେ କେମିତି କରନ୍ତି ମୋତେ ଜଣେଇବେ। ତ ଏଇ ପୋର୍ସନଟା ମୋର ହେଇଗଲା, ଆପଣ ଦେଖିପାରୁଥିବେ। ତ ଏଇ ପୋର୍ସନଟା ଏବେ କରିବି। ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ ମୋ ଦୁଇଟା ଯାକ ଆଇବ୍ରୋ କେମିତି ହେଇଛି। ତେବେ ପୁରା ପରଫେକ୍ଟ ହେଇଛି। ତ ଆପଣଙ୍କ ହିସାବରେ ଆପଣ ଯେମିତି ଆଇବ୍ରୋ କରନ୍ତି, ସେଇ କରିବାକୁ ଭଲ ପାଆନ୍ତି, ସେଇ ଟାଇପ୍ର କରିବେ। ତ ମୁଁ ଯାହା ଯାହା ସାବିତ୍ରୀ ବ୍ରତରେ ଯାହା ଯାହା ଲଗେଇଥିଲି, ସେଇଟାକୁ ହିଁ ଆପଣମାନଙ୍କୁ କହିଦେଉଛି, ନହେଲେ ମାନେ କିଛି ଗୋଟେ ଏପଟ ସେପଟ ହେଇଯିବ। ଆକ୍ଚୁଆଲି ମୁଁ ଫାଷ୍ଟରୁ କହିଦେଉଛି, ମୋର ଫାଷ୍ଟରୁ କହିବାର ଥିଲା, ମୁଁ ସାବିତ୍ରୀ ବ୍ରତରେ ସୁଟିଂ କିଛି କରିନଥିଲି। ମୁଁ ଏଇଟା ଆଉ ଥରେ ସେକେଣ୍ଡ ଟାଇମ୍ ଆପଣମାନଙ୍କୁ ସୁଟିଂ କରିକି ଦେଖାଉଛି। ମୋର ଆଜି କିଛି ବି ମାନେ ରିଜନ୍ ନାହିଁ ମେକଅପ୍ କରିବାର, କେବଳ ଆପଣମାନେ କହିଥିଲେ ବୋଲି ମୁଁ ଏ ସୁଟିଂ କରୁଛି। ତ ଆପଣମାନେ ମୁଁ ଖାଲି ମେକଅପ୍ଟା ଦେଖେଇଦେଉଛି କେମିତି କ'ଣ କରୁଛି, ଆଉ ଶାଢ଼ୀ ଫାଢ଼ୀ ବଗେରା ଆଜି ପିନ୍ଧିବା ସମ୍ଭବ ହେବନି। ତ ମୁଁ ଆପଣମାନଙ୍କୁ ଦେଖେଇ ନେବି ଏମିତି ଖାଲି କେମିତି ମେକଅପ୍ କରୁଛି, ମେକଅପ୍ ଲୁକ୍ଟା କେମିତି ଦେଖାଯାଉଛି। ଆଉ ଆପଣ ଘରେ କି ଯେକୌଣସି ଫେଷ୍ଟିଭାଲରେ ଯାଆନ୍ତୁ, ଆପଣ ଏମିତି ୟୁଜ୍ କରିକି କରିପାରିବେ। ଏଇଟା ଦେଖନ୍ତୁ, ମୁଁ ପ୍ରୋ କନସିଲ୍ ଏଲେ ଗାର୍ଲର ୟୁଜ୍ କରୁଛି। ତ ଆପଣଙ୍କ ପାଖରେ ଯେକୌଣସି କନସିଲର୍ ଥିବ, ଆପଣ ୟୁଜ୍ କରିପାରିବେ। କନସିଲର୍ ନେଇଥିବେ, ତାକୁ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ମେକଅପ୍ କରିନେବେ। ତ ଏବେ ଫ୍ରେଣ୍ଡସ୍, ମୋର ଦେଖନ୍ତୁ ମାନେ ଆଇବ୍ରୋର ମେକଅପ୍ ସରିଯାଇଛି। ସରି ୟାର। ଏଠି ଦେଖିପାରୁଥିବେ, ମୋର ଆଇବ୍ରୋର ମେକଅପ୍ ସରିଯାଇଛି ଏବେ। ତ ମୁଁ ଏବେ ଷ୍ଟାର୍ଟ କରିବି ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ପରେ ଜଣେ ଜଣେ ଫାଷ୍ଟ I shadow, ମାନେ ଆଇର ମେକଅପ୍ ସାରିକି ଫାଉଣ୍ଡେସନ୍ କରନ୍ତି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ସେଇ ହିସାବରେ କରିପାରିବେ। ତ ମୁଁ ଆଗ ଏଠି ଫାଉଣ୍ଡେସନ୍ ୟୁଜ୍ କରିବି। ତ ଫାଉଣ୍ଡେସନ୍ ମୁଁ ନେଇଛି ଏଠି ଲାକ୍ମିର ଫାଉଣ୍ଡେସନ୍। ଆପଣ କୌଣସି ଟାଇପ୍ର ଫାଉଣ୍ଡେସନ୍ ନେଇପାରିବେ। ଆକ୍ଚୁଆଲି ଏଇଟା ଇନଭିଜିବୁଲ୍ ଫିନିଶ୍। ମୁଁ ଆକ୍ଚୁଆଲି ଜାଣିନି ମୋର ସ୍କିନ୍ ଟୋନ୍କୁ ଏଇଟା ମ୍ୟାଚ୍ କରିକି ନାହିଁ, କିନ୍ତୁ ମୋତେ ଏଇଟା ଭଲ ଲାଗେ। ଆପଣଙ୍କ ସ୍କିନ୍ ଟୋନ୍କୁ ଯେଉଁଟା ଭଲ ଲାଗୁଥିବ, ଆପଣ ମ୍ୟାଚ୍ କରୁଥିବ, ଭଲ ଲାଗୁଥିବ ନୁହେଁ, ମ୍ୟାଚ୍ କରୁଥିବ, ସେଇଟା ହିଁ ନେବେ। ତ ଏଇଟା ମୋର ନମ୍ବର ହେଲା 01 ନମ୍ବର। ତ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣ ଦେଖିକି ଆଣିପାରିବେ। ତ ଏଇଠି ମୁଁ ଫାଷ୍ଟ ଫାଉଣ୍ଡେସନ୍ ଆପ୍ଲାଏ କରିନେବି ଏବେ। ଫାଉଣ୍ଡେସନ୍ ଆପ୍ଲାଏ କଲାବେଳେ ସବୁବେଳେ ମନେ ରଖିବେ, ଏଇ ପୋର୍ସନ୍, ବେକ ପୋର୍ସନ୍ ବି ଆପଣ ମାନେ ଆଡ଼୍ କରିବେ, କାରଣ ଯଦି ଆପଣ ମେକଅପ୍ ନେଉଛନ୍ତି, ପୁରା ମୁହଁର ମେକଅପ୍ ପୁରା ହ୍ୱାଇଟ୍ ଦେଖାଯିବ, ଆଉ ଏଇଟା ପୁରା ଆପଣଙ୍କ ସ୍କିନ୍ କଲର୍ ହିଁ ରହିଯିବ, ଯେଉଁମାନେ କି ବାହାର ଲୋକ ଦେଖିଲେ ବହୁତ ମାନେ ବେକାରିଆ ଲାଗିବ, ଭଲ ଲାଗିବନି। ତ ଆପଣ ଏଇଟା ଏଇ ମାନେ ବେକ ପୋର୍ସନ୍ଟା ଆପଣ ଟ୍ରାଏ କରିବେ ସବୁବେଳେ ମାନେ ଫାଉଣ୍ଡେସନ୍ ଲଗେଇବାକୁ। ତ ମୁଁ ସେଇ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ସବୁଯାକ ମାନେ କ୍ଲିନ୍ କରିନେବି, ମାନେ ଫାଉଣ୍ଡେସନ୍ ପୁରା ଭଲ ଭାବେ ମେକଅପ୍ କରିନେବି। ତ ଏଇଠି ଦେଖନ୍ତୁ ମୁଁ କେମିତି କରୁଛି।
ତ ଆପଣ ବିୟୁଟି ବ୍ଲେଣ୍ଡରରେ ଯେତିକି ଫାଉଣ୍ଡେସନ୍ ଲାଗିଥିବ, ଆପଣ ଏଇ କାନରେ ବି ମେକଅପ୍ କରିନେବେ। ଏଠି ଦେଖନ୍ତୁ, ମୁହଁର ମେକଅପ୍ ଅଲରେଡ଼ି ହେଇଗଲାଣି, ଫାଉଣ୍ଡେସନ୍ ଲଗେଇ ସାରିଛି। ତାପରେ ଆପଣ କରେକ୍ସନ୍ ପାଇଁ ଆପଣ କୌଣସି କଲର୍ କରେକ୍ସନ୍ ୟୁଜ୍, ମୁଁ ଏଠି ପ୍ରାଇମର୍ ୟୁଜ୍ କରୁଛି, ଆପଣ ଦେଖିପାରୁଥିବେ ନ୍ୟୁଟ୍ରୋଜେନାର ପ୍ରାଇମର୍। ତ ଆପଣ ଏଇଟା ପ୍ରିପାରେସନ୍ ପ୍ଲସ୍ କରେକ୍ଟ। ଆପଣ ଚାହିଁଲେ ଫାଉଣ୍ଡେସନ୍ ସ୍କିପ୍ କରିକି ବି ଏଇଟା ୟୁଜ୍ କରିପାରିବେ ଖାଲି। ଆଉ ଯଦି ଆପଣ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ତାପରେ ବି ୟୁଜ୍ କରୁଛନ୍ତି, ବହୁତ ଭଲ। ତ ତାପରେ ମୁଁ ଏଇଟା ୟୁଜ୍ କରିଥିଲି ସାବିତ୍ରୀ ବ୍ରତରେ, ସେଥିପାଇଁ ୟୁଜ୍ କରୁଛି। ତ ଆପଣଙ୍କୁ ଦେଖେଇ ଦେଉଛି ତାର ଇଫେକ୍ଟ କେମିତି ହେଉଛି।
ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୋର ମାନେ ମୁହଁର ଫାଉଣ୍ଡେସନ୍ ପରେ କେମିତି ଗ୍ଲୋ ଆସିଲା, ମାନେ କେମିତି ଦେଖାଯାଉଛି ସ୍କିନ୍ଟା, ଫାଉଣ୍ଡେସନ୍ ପୂର୍ବରୁ କେମିତି ଦେଖାଯାଉଥିଲା। ତ ଆପଣ ଚାହିଁଲେ ଫାଉଣ୍ଡେସନ୍ ବିନା ବି ଏଇଟା ୟୁଜ୍ କରିପାରିବେ, ବହୁତ ହି ଭଲ। ମୁଁ ମାନେ ନର୍ମାଲି ଏମିତି ମାର୍କେଟ ଫାର୍କେଟ ଯେତେବେଳେ ଯାଏ, ମୁଁ କେବଳ ମାନେ ଏଇ ଜିନିଷଟା ଲଗେଇ ଦେଇକି ତାପରେ ଯାହା ଟିକେ ଲଗେଇକି ମେକଅପ୍ ନେଇକି ପଳାଏ। ବଟ୍ କେତେବେଳେ କେମିତି ହେଭି ମେକଅପ୍ ନେବାକୁ ପଡ଼େ, ମାନେ ନେବାକୁ ପଡ଼େ ନୁହଁ, ମୋତେ ଆକ୍ଚୁଆଲି ମେକଅପ୍ ଠିକ୍ସେ ଆସେନି। ମୁଁ ଜଷ୍ଟ ଏବେ ଏବେ ଜଷ୍ଟ ଟ୍ରାଏ କରୁଛି ଘରେ ବସିକି, କାରଣ ଏଠି ନା ଯେତେବେଳେ ଆସନ୍ତି ନା ସମସ୍ତେ ବହୁତ ସାରା ମେକଅପ୍ ଫେକଅପ୍ ନେଇକି ଆସନ୍ତି। ମୋତେ ମାନେ ନିଜକୁ ଗୋଟେ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି ନା, କିଛି ନାହିଁ, ମୁଁ ଖାଲି ମୁଣ୍ଡ ବି ମୋତେ ଠିକ୍ସେ ଷ୍ଟାଇଲ୍ ଫାଇଲ୍ କିଛି ଆସେନି। ମୁଁ ସବୁବେଳେ ଖୋସା, ଆପଣ ଦେଖିଥିବେ ମୁଁ ସବୁବେଳେ ଖୋସା କରିକି ରଖିଥିବି, ମାନେ ଚୁଟି ଛାଡ଼ିବାକୁ ମୋତେ ଏତେ ଇଚ୍ଛା ହୁଏନି, ମାନେ ଖାଲି ବିନ୍ଦି ପିନ୍ଧିବି। କେବଳ କାଜଲ ମୁଁ ଲଗାଏ ଆଖିରେ, ମୁଁ ମୂଳଠୁ ବି କାଜଲ ଲଗାଏ, ମାନେ ଛୋଟ ଝିଅ ବେଳୁ ବି ଲଗାଏ, ତ ସେଇଟା ହିଁ ଲଗାଏ। ଲାଇନର୍ ବି ଲଗେଇ ଜାଣିଥିଲି। ଆଉ ଏ ଫାଉଣ୍ଡେସନ୍, କନସିଲର୍, ମସ୍କରା ଏଗୁଡ଼ାକ ମୋତେ ଲଗେଇ ଆସେନି। ଏବେ ଯାକେ ମୋତେ I shadow ବି ଲଗେଇ ଆସେନି। ଜଷ୍ଟ ଟ୍ରାଏ କରିଥିଲି ସେଦିନ, କେମିତି ଭଲ ହେଇଯାଇଥିଲା। ତ ଆଜି ବି ସେମିତି ଟ୍ରାଏ କରିବି। ଯଦି କିଛି ଭୁଲ ହେବ ମାନେ କ୍ଷମା କରିଦେବେ, ମୁଁ ସେମିତି ଏକ୍ସପର୍ଟ ନୁହଁ ମେକଅପ୍ର। ତ ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା I shadow. I shadow ପାଇଁ ମୁଁ ସେଦିନ କ'ଣ କରିଥିଲି ନା, ଏଇଠି ଦୁଇଟା ଟେପ୍ ନେଇଯାଇଥିଲି। ତ ସେଇ ଟେପ୍ ଦୁଇଟା ମୁଁ ଆଗ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି I shadow ଲଗେଇବି ଯେହେତୁ, ସେ ତା ଉପରେ ଗୋଟେ ବେସ୍ ମୋର ଦରକାର, ଯେଉଁଟାକି ଏଇଟା ଦେଖନ୍ତୁ, ମୋର I shadow primer ନେଇଛି, ତାକୁ ଲଗେଇଦେବି ଅବିକା। ଆପଣ ତାକୁ ହାତ ସାହାଯ୍ୟରେ କରିପାରିବେ, ନହେଲେ ବ୍ରସ୍ ସାହାଯ୍ୟରେ ବି କରିପାରିବେ। ତ ଏବେ I shadow ଲଗେଇବା। ମୋତେ I shadow ସେମିତି ଭଲସେ ଲଗେଇ ଆସେନି ଫ୍ରେଣ୍ଡସ୍। ତ ମୁଁ ଫାଷ୍ଟ କିଛି ଗୋଟେ ମାନେ ଲାଇଟ୍ର ନେବି, ଯେଉଁଟାକି ଏଇଟା ଦେଖନ୍ତୁ, ସିଲ୍କି ଲେଖା ହେଇଛି। ଏଇ ସିଲ୍କିର I ସାଡ଼ୋଟା ମୁଁ ଫାଷ୍ଟ ଆପ୍ଲାଏ କରିବି ୟା ଉପରେ। ତ ମୁଁ ସେଦିନ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଥିଲି, ତ ମୁଁ ଫାଷ୍ଟ ଏଇଟା ନେଇକି ତାପରେ ବ୍ଲୁ କଲର୍ ଲଗେଇଥିଲି I shadow. ମୋ ପାଖରେ ଗୋଟେ ଛୋଟର I shadow palette ଅଛି ଆଉ ଗୋଟେ, ଦେଖୁଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଛୋଟ I shadow palette. ତ ୟା ଭିତରେ ମୋର ବ୍ଲୁ କଲର୍ ହେଲା ଏଇଟା। ତ ଏଇ ବ୍ଲୁ କଲର୍କୁ ନେଇକି ମୁଁ ଆଖି ମାନେ ଯେତିକି ଲଗେଇଥିଲି ତା ଉପରେ ଖାଲି ମାନେ ଜଷ୍ଟ ଲଗେଇଦେବେ। ଆପଣ ଚାହିଁଲେ ହାତରେ ମାନେ ଲଗେଇ ପାରିବେ, ସବୁଠାରୁ ହାତରେ ହିଁ ବହୁତ ଭଲ। ତ ଏଇଠି ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର I shadow ଦୁଇଟା ଯାକ ବ୍ଲୁ କଲର୍ ଲଗେଇ ଦେଇଛି। ତାପରେ ମୁଁ ଗୋଟେ ସିମରି ସେଡ଼୍ ନେଇକି ତା ଉପରେ ଟିକେ ଜଷ୍ଟ ଆଡ଼୍ କରିନେବି, ଟିକେ ଭଲ ଲାଗିବ ବୋଲି ହାତରେ ଲଗେଇବି। ଆପଣ ଦେଖିପାରୁଥିବେ, ଏବେ ମୋର I ସାଡ଼ୋର ସବୁ ଜିନିଷ ହେଇସାରିଛି। ତ ମୁଁ ଏବେ ଯିବି ଲାଇନର୍ ପାଖକୁ। ଆକ୍ଚୁଆଲି ଏଇଟା ମେବେଲିନ୍ର ଜେଲ୍ ଆଇଲାଇନର୍। ଆପଣ ଏଇଟା ବହୁତ, ମୁଁ ଆପଣଙ୍କୁ ଦେଖୁଛି ମୁଁ କେମିତି ଆପ୍ଲାଏ କରୁଛି। ତା ସହିତ ଏଇଟା ବି ଦେଇଥାଏ ଆପଣଙ୍କୁ, ମାନେ ଆଉ ଅଲଗା ଖର୍ଚ୍ଚ କରିବାକୁ ପଡ଼ିବନି, ସେଇଥିରେ ହିଁ କରି ହେଇଯିବ। ଆପଣ ଦେଖିପାରୁଥିବେ, ମୋର ୱିଙ୍ଗ ଲାଇନର୍ ପୁରା ବିଲକୁଲ ପରଫେକ୍ଟ ହେଇଯାଇଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଫଲ୍ସ I ଲ୍ୟାସେସ୍ ନେଇଛି। ତ ଆକୁ ଆପଣ ଚାହିଁଲେ ଲଗେଇ ପାରିବେ, ନ ଚାହିଁଲେ ଖାଲି ମାନେ ଟିକେ ବିଗର ଦେଖା ପାଇଁ ମୁଁ ଲଗାଏ, ମାନେ ଫେଷ୍ଟିଭାଲ୍ ସିଜନରେ। ଏମିତି ନର୍ମାଲି ମୋତେ ଲଗେଇ ବି ଆସେନି। ତ ଏଠି ଦେଖନ୍ତୁ ମୁଁ କେମିତି ଲଗାଉଛି। ତା ସହିତ ଗୋଟେ ଦେଇଥାଏ, ଗମ୍ ଦେଇଥାଏ। ତ ଆପଣ ସେଇ ଗମ୍ ସାହାଯ୍ୟରେ, ଆପଣ ଆଡ଼ହେସିଭ୍ ଗମ୍ ଆଣିବେ। ଆକ୍ଚୁଆଲି ଏଇଟା ମୋର ବ୍ଲାକ୍ କଲର୍ଟା କେତେବେଳେ ଲାଗିଯାଏ ତା ଠିକ୍ ଠିକଣା ନାହିଁ। ତ ସେଇଥିପାଇଁ ମୁଁ ସବୁବେଳେ ପାଖରେ ରଖିଥାଏ ତାକୁ। ମାନେ ଗମ୍ଟା ଲଗେଇ ସାରିଲା ପରେ ନା ତାକୁ ଟିକେ ହାଲକା କି ଡ୍ରାଇ ହେବାକୁ ଦେବେ, ଯାହାଫଳରେ ସେ ଜଲ୍ଦି ଲାଗିଯିବ। ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖନ୍ତୁ, ମୁଁ ଯେଉଁଟା ଆଇଲାଇନର୍ ନେଇଥିଲି, ଗୋଟେ ବ୍ଲୁ କଲର୍ ଆଇଲାଇନର୍। ମୁଁ ବ୍ଲୁ ଶାଢ଼ୀ ପିନ୍ଧିଥିଲି, ସେଥିପାଇଁ ବ୍ଲୁ କଲର୍ ଆଇଲାଇନର୍ ରଖିଛି। ସେଥିପାଇଁ ବ୍ଲୁ କଲର୍ ଆଇଲାଇନର୍ଟା ତା ଉପରେ ଲଗେଇଦେବି, ତ ସେଥିରେ ବହୁତ ଭଲ ଦେଖାଯିବ। ଯେଉଁଥିପାଇଁ ମୁଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋର ଦୁଇଟା ଯାକ ଆଇଲାଇନର୍ ମୁଁ ଏବେ ଲଗେଇ ଦେଇଛି। ତ ୟା ପରେ ମୁଁ ଲଗେଇବି ଫେକ୍ I ଲ୍ୟାସେସ୍। ତ ଏଇଟା ମୋର ଟିକେ ଶୁଖି ଯାଇଛି, ତ ମୁଁ ଏବେ ଲଗେଇବି ତାକୁ ନେଇକି। ଦେଖିବା କ'ଣ ହେଉଛି, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୋର ଆଖିର ମାନେ ମେକଅପ୍ ଏବେ ସରିଯାଇଛି। ତ ଏଇଟା ଟିକେ ଶୁଖିବାକୁ ଦେବି। ତା ମୁଁ କାଜଲ କରାଗଲା। ତ କାଜଲ ମୁଁ ଏଠି ଲାକ୍ମି କାଜଲ ୟୁଜ୍ କରୁଛି, ଏଇଟା ମୋର ଫେଭରେଟ୍। ଆଉ ଗୋଟେ ମୋର କାଜଲ ଥିଲା, ଯେଉଁଟାକି ଏଠି ମିଳୁନି, ଯେଉଁଟାକି ଏଲି 18ର କାଜଲ। ସେଇଟା ମୋତେ ମାନେ ଏବେ ଯାକେ ମୁଁ ୟୁଜ୍ କରୁଥିଲି। ତ ଏଇଟା ଏଠି ମିଳୁନି ବୋଲି ମୁଁ ଏଠି ଲାକ୍ମିର ନେଇକି ଆସିଛି। ଲାକ୍ମିଟା ବି ଭଲ ହେଉଛି, ତ ଦେଖାଯାଉ। ଦେଖନ୍ତୁ ଫ୍ରେଣ୍ଡ, ମୋର କାଜଲ ବି ଅଲରେଡ଼ି ଲଗେଇ ସାରିଲିଣି। ତ ଜଷ୍ଟ ଏବେ ଖାଲି କ'ଣ କରିବି, ମୁଁ ସେ ଯେଉଁ ଛୋଟ ପ୍ୟାଲେଟ୍ରୁ ଯେଉଁ ନେଇଥିଲି ନା ବ୍ଲୁ କଲର୍, ସେ ବ୍ଲୁ କଲର୍କୁ ଟିକେ ଟିକେ ତଳେ ଲଗେଇ ଫ୍ରେଣ୍ଡସ୍, ମୋର ଆଖିର ମେକଅପ୍ ଏବେ ବିଲକୁଲ ସରିଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ନା ମୁଁ ମୋର କ'ଣ ସେଟା ମୋର ଗାର୍ଲର ମସ୍କରା ନେଇଛି। ତ ମସ୍କରାକୁ ମୁଁ ଏବେ ଆପ୍ଲାଏ କରିନେବି ଦୁଇଟା ଯାକ ମିଶେଇକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏବେ ମସ୍କରା ଫସ୍କରା ସବୁ ସରିଯାଇଛି। ମୋର ଯେଉଁ ନୋଜ୍ ପିନ୍ଟା ମୁଁ କାଢ଼ିକି ରଖିଦେଇଥିଲି, ସେଇଟାକୁ ଏବେ ପିନ୍ଧି ନେବି। କୁଆଡ଼େ ଗଲା ମୋ ନୋଜ୍ ପିନ୍? Nose pin. ତ ମୁଁ ସେଦିନ ଏଇ କଲର୍ର ଲିପଷ୍ଟିକ୍ ନେଇଥିଲି, ଏଇଟା ରେଭଲନ୍ର ମେଟ୍ ଲିପ୍ କଲର୍। ତ ୟାର ନମ୍ବରଟା ଏଠି ନମ୍ବର କେଉଁଠି ଲେଖା ହେଇଛି ମୋତେ ଜଣା ନାହିଁ। ତ ମୁଁ ଏଇ କଲର୍ଟା ନେଇଥିଲି, ଏଇଟା ରେଭଲନ୍ର ଲିପଷ୍ଟିକ୍। ତ ଏଇଟାକୁ ୟୁଜ୍ କରିନେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ପୁରା ମେକଅପ୍ ସରିଯାଇଛି ଏବେ। ତ ଆପଣ ହେୟାର ଷ୍ଟାଇଲ୍, ଯେକୌଣସି ହେୟାର ଷ୍ଟାଇଲ୍ କରିପାରିବେ। ଆକ୍ଚୁଆଲି ହେୟାର ଷ୍ଟାଇଲ୍ କଥା ମୋତେ ଟୋଟାଲି ପଚାରିବେନି, ମୋତେ ହେୟାର ଷ୍ଟାଇଲ୍ ଟୋଟାଲି ଆସେନି। ମୁଁ ବହୁତ ମାନେ ଟୋଟାଲି ମାନେ ଆସେନି, ମାନେ ମୋତେ କିଛି ବି ଜଣା ନାହିଁ। ସେ ବ୍ରେଡ଼୍ ବଗେରା ଯେଉଁ ବନାନ୍ତି, ମୋତେ ଟୋଟାଲି ଜଣା ନାହିଁ। ମୁଁ ଯେମିତି ପାଇଲି ସେମିତି କରିଦିଏ। ଖାଲି ମୁଁ ଖୋସା କଲେ ମୋତେ ଯାହା ଭଲ ଲାଗେ। ଆକ୍ଚୁଆଲି ମୋର ବହୁତ ହି ଥିନ୍ ହେୟାର, ଆପଣ ବିଶ୍ୱାସ କରିବେନି। ତ ମୁଁ ମାନେ ଯେକୌଣସି ଜାଗା ଗଲେ କାଳେ ମାନେ ଏମିତି ଗରମ ଫରମରୁ ଲାଖିକି ଛିଡ଼ିଯିବ, ମୋତେ ବିରକ୍ତି ବି ଲାଗେ। ବେକ ପାଖରେ ମୁଁ ଚୁଟି ଛାଡ଼େନି, ଛାଡ଼େନି, ଛାଡ଼େନି। ମୁଁ କେତେବେଳେ ବି ମାନେ ଦେଖିନଥିବି ମୁଁ ଅଲଗା ଟାଇପ୍ର କିଛି ଗୋଟେ କରିଥିବି। ସାବିତ୍ରୀ ବ୍ରତର ସେଇଟା ଫାର୍ଷ୍ଟ ଟାଇମ୍ ବୋଧେ ଥିଲା, ମୁଁ ଗୋଟେ ଭଲ ଟାଇପ୍ର ମାନେ ଷ୍ଟାଇଲ୍ କରିଥିଲି। ସେଇଟା ଅଟୋମେଟିକ୍ ହେଇଗଲା, କିଛି ଷ୍ଟାଇଲ୍ ହିଁ କରିନଥିଲି। ତ ମୁଁ ଏମିତି ଖୋସା ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଯେକୌଣସି ଇଚ୍ଛା, ଆପଣ ଯାହା ବି କରିପାରିବେ ଆପଣଙ୍କର ଇଚ୍ଛା ଅନୁସାରେ। ତ ମୁଁ ଏଠି ବିନ୍ଦି ଲଗେଇ ନେବି।
ଆକ୍ଚୁଆଲି ଯେକୌଣସି ମେକଅପ୍ କରନ୍ତୁ, ଯେଉଁମାନେ ବିବାହିତା ସେଇମାନଙ୍କୁ କହୁଛି, ଯଦି ଆପଣ ରେଡ଼୍ ବିନ୍ଦି ନ ଲଗେଇବେ ତ ମେକଅପ୍ ପୁରା ହୁଏନି। ତ ମୁଁ ଏଠି ମୋ ପାଇଁ ମୋ ପାଖରେ ଅଛି ଆକ୍ଚୁଆଲି ଗୋଟେ ରେଡ଼୍ର ଲିକ୍ୱିଡ଼, ମୁଁ ସେଇଟା ହିଁ ଲଗେଇ ନେଉଛି। ତ ଏବେ ମୋର ମେକଅପ୍ ଫୁଲଫିଲ୍ ହେଇଯାଇଛି। ତ ଆପଣଙ୍କୁ ଦେଖେଇଲି ମୋର କେମିତି ମେକଅପ୍ ହେଉଛି। ତ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି, ମାନେ ଚୁଟି ଫୁଟି କୁଣ୍ଡେଇକି ଆପଣଙ୍କୁ ଦେଖାଉଛି ତ କେମିତି ଦେଖାଯାଉଛି। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ସହିତ ନିଶ୍ଚିତ ସେୟାର କରିବେ। ହଁ, ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଛି, ଗୋଟେ ହେଲା ହାଇଲାଇଟର ଆଉ ଗୋଟେ ହେଲା ବ୍ଲସ୍। ଏଇଟା ହେଲା ହାଇଲାଇଟର, ଏଇଟା ହେଲା ମେବେଲିନ୍ର ହାଇଲାଇଟର। ଆପଣ ଚାହିଁଲେ ଟିକେ ଏଇ ମାନେ ଆଇବ୍ରୋ ସିଧାରେ ଲଗେଇ ପାରିବେ, କାରଣ ଏଠି ଟିକେ ଆପଣଙ୍କୁ ଯେଉଁଗୁଡ଼ାକ ହାଇଲାଇଟ୍ ପ୍ଲେସ୍ ସେଗୁଡ଼ାକ ଭଲ ଲାଗିବ ଯେଉଁଠି। ତ ଏଇଟା ଦେଖନ୍ତୁ ମୋର ମିଲାନିର ବ୍ଲସ୍। ତ ଏଇ ବ୍ଲସ୍ଟା ମୋତେ ବହୁତ ହି ଭଲ ଲାଗେ। ମାନେ ଆପଣଙ୍କୁ ମାନେ କିଛି ବ୍ରସ୍ ଫ୍ରସ୍ ଦରକାର ନାହିଁ, ଆପଣ ଖାଲି ଏମିତି କରିକି କରିପାରିବେ। ୟା ସହିତ ଇଏ ବି ଦେଇଛି, ଆପଣମାନଙ୍କୁ ଦେଖାଉଛି ମୁଁ। ସରି, ଏଠି ଦେଖନ୍ତୁ, ମାନେ ମିଲାନିର ଏଇ ଟାଇପ୍ର ବ୍ଲସ୍ ସହିତ ୟା ସହିତ ଏଇଟା ଗୋଟେ ଦେଇଛି, ମାନେ ଆପଣ ତାକୁ ବ୍ରସ୍ କରିପାରିବେ। ଆପଣମାନଙ୍କୁ ବ୍ରସ୍ କି ଦରକାର ନାହିଁ। ଏଠି ଦେଖନ୍ତୁ ମୁଁ କେମିତି କରୁଛି। ଚିକ୍ ବୋନ୍ରେ ଆପଣଙ୍କୁ ଯେକୌଣସି କଲର୍ ପସନ୍ଦ, ଆପଣ ସେଇ ହିସାବରେ ନେବେ। ମୁଁ ଯେଉଁ କଲର୍ ୟୁଜ୍ କରୁଛି, ଆପଣ ସେଇଟା ବାଧ୍ୟତାମୂଳକ ନୁହଁ ସେଇ କଲର୍ ୟୁଜ୍ କରିବେ ବୋଲି, ଆପଣଙ୍କର ହିସାବରେ। ତ ଏଇଠି ଦେଖନ୍ତୁ, ମୁଁ ବ୍ଲସ୍ ବି ଲଗେଇ ସାରିଛି। ତ ଆପଣ ଲକ୍ଷ୍ୟ କରିପାରୁଥିବେ ଡିଫରେନ୍ସ। ତ ମୋର ବ୍ଲସ୍ ସରିଗଲା। ତ ତା ଉପରେ ମୁଁ ଖାଲି ଟିକେ ହାଇଲାଇଟର ଦେଇଦେବି ହାଇଲାଇଟ୍ ପଏଣ୍ଟ ଗୁଡ଼ାକରେ। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମୁଁ ଆପଣଙ୍କୁ ଫୁଲ୍ ମେକଅପ୍ ଦେଖାଉଛି ଗୋଟେ ଅଲଗା ଡ୍ରେସ୍ ପିନ୍ଧିକି, କାରଣ ଏଇଥିରେ ଏତେ ତ ଖାସ୍ ଲାଗିବନି। ଆପଣ ଯଦି ମାନେ ଏମିତି କିଛି ମେକଅପ୍ ନେଉଛନ୍ତି, ତା ସହିତ ବିନ୍ଦି ଫିନ୍ଦି ଲଗାଉଛନ୍ତି, ହେଭି ଜୁଏଲାରୀ ଫୁଏଲାରୀ ଲଗାଉଛନ୍ତି, ଆପଣଙ୍କୁ ତା ସହିତ ଆଇଦର ମାନେ ସାଲୱାର କିମ୍ବା ଶାଢ଼ୀ ସହିତ ଭଲ ଲାଗିବ। ତ ମୁଁ ଆଜି ଶାଢ଼ୀ ପିନ୍ଧିବା ପସିବୁଲ୍ ହେବନି, କାରଣ ପୁଅ ଶୋଇଛି, ପୁଅ ବି ଉଠିବ, ତ ଶାଢ଼ୀ ପିନ୍ଧିଲା ଟାଇମ୍ରେ ହିଁ ସେ ଉଠିଯିବ। ତ ମୁଁ ଆପଣଙ୍କୁ ଆଉ କେବେ ଯଦି ମେକଅପ୍ କରେ, ସେମିତି ଗୋଟେ ଫେଷ୍ଟିଭାଲରେ, ରଜ ଫଜରେ ଆସୁଛି, ଯଦି କରେ, ତାହେଲେ ଆପଣମାନଙ୍କ ସହିତ ମୁଁ ସେବେ ସୁଟିଂ କରିକି ଦେଖେଇବି। କାରଣ ସେଦିନ ସାବିତ୍ରୀ ବ୍ରତରେ ମୁଁ ଏଥିପାଇଁ ସୁଟିଂ କରିପାରିନଥିଲି, ବହୁତ ହି ଲେଟ୍ ହେଇଯାଇଥିଲା, ତରବରରେ କରିଥିଲି। ତ ଚାଲନ୍ତୁ, ମୁଁ ସବୁ ଜୁଏଲାରୀ ଫୁଏଲାରୀ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରୁଛି ମୋର ଫାଇନାଲ୍ ଲୁକ୍। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଠି ମାନେ ସବୁ ଜୁଏଲାରୀ ପିନ୍ଧିକି ପଳେଇ ଆସିଛି। ତ କେମିତି ଲାଗୁଛି ଆପଣମାନେ କହିବେ। ତ ମାନେ ଏମିତି ହୁଏ ନା ମୋ ସହିତ, ମୁଁ ବେଳେବେଳେ ଯେତେବେଳେ ମେକଅପ୍ ନିଏ, କେତେବେଳେ ଭଲ ଲାଗେ, କେତେବେଳେ ଖରାପ ଲାଗେ, ମୁଁ ତ ଜାଣିନି। ତ କେତେବେଳେ ଭଲ ହେଇଯାଏ, କେତେବେଳେ ଖରାପ ହେଇଯାଏ, ତ ଏମିତି ଚାଲିଛି ମୋର ଫାଇନାଲ୍ ମେକଅପ୍ ଲୁକ୍। ତ ଆପଣମାନେ ଦେଖିଲେ ମୋର ମେକଅପ୍ ଲୁକ୍, ଆଉ ଆପଣମାନଙ୍କୁ ମୁଁ ସେୟାର କଲି ମୋର ମେକଅପ୍, ମାନେ କେମିତି ମେକଅପ୍ କରେ ଆଉ ସିମ୍ପଲ୍ ମେକଅପ୍ ଲୁକ୍। କେବେ କେମିତି ମୁଁ ଯେମିତି ମାର୍କେଟ ଫାର୍କେଟ ଯାଏ, କେମିତି କ'ଣ କରନ୍ତି, ସେମିତି ମୁଁ କହିଦେବି କେମିତି କ'ଣ। ଆକ୍ଚୁଆଲି ମୋତେ ତ ସେମିତି ବିଶେଷ ମେକଅପ୍ ଆସେନି, ଯାହା ଜାଣିଲି ଆପଣମାନଙ୍କ ସହ ସେୟାର କଲି। ଆଉ ଯେଉଁଟା ବି ଭୁଲ କରିଥିବି, ମୋତେ କମେଣ୍ଟରେ ଜଣେଇବେ। ମୁଁ ଆକ୍ଚୁଆଲି ଯଦି ଭୁଲ କରିଛି, ମୋତେ କ୍ଷମା କରିଦେବେ। ମୁଁ ମେକଅପ୍ର ଏଠି ଭିଡ଼ିଓ କରୁନି। ଆକ୍ଚୁଆଲି ମୋତେ କୁହାଯାଇଥିଲା, ସମସ୍ତେ ପସନ୍ଦ ବି କରିଥିଲେ ସେ ଲୁକ୍କୁ, ସେଥିପାଇଁ ମୁଁ ସେୟାର କଲି। ଯଦି ମୁଁ ବି କିଛି ଗୋଟେ ମେକଅପ୍ କରିପାରୁଛି, ଆପଣମାନେ ବି ଚାହୁଁଛନ୍ତି କରିବାକୁ, ତ ସେଥିପାଇଁ ସେୟାର କଲି। ମୁଁ ଡେଲି ଡେଲି ଏବେ ଭିଡ଼ିଓ ଅପଲୋଡ଼ କରିପାରୁନି। ଆପଣ ଜାଣିଥିବେ ମୋର 3 ବର୍ଷର ବେବି ଅଛି। ତ ସେ ଏବେ ଟିକେ ଟିକେ କଥା କହୁଛି, ମାନେ ଫୁଲ୍ ସେଣ୍ଟେନ୍ସ କହିପାରୁନି। ତ ସେଥିପାଇଁ ମୁଁ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି ଆଉ ବେଶୀ ଭିଡ଼ିଓ ଫିଡ଼ିଓ ବଗେରା କରିପାରୁନି। ଆଉ ଯେବେ ବି ମୋର ସୁବିଧା ହେବ, ମୁଁ ଗୋଟେ ଗୋଟେ ଏମିତି ପକାଉଥିବି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଉନାହାନ୍ତି, ଯେଉଁମାନେ ମାନେ ଡିସଲାଇକ୍ କରୁଛନ୍ତି, ସେମାନଙ୍କୁ କହିବି, ସେମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁନି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁନି। ଆଉ ହଁ, ଆପଣମାନଙ୍କୁ କହିଦେଉଛି, ମୋତେ ସେଇ ମାନେ ଭିଡ଼ିଓରେ ଯେଉଁ କରନ୍ତି ପୋଜ୍ ଫୋଜ୍ ଦେଇକି, ମୋତେ ଆସେନି। ତ ଏମିତି ଦେଖେଇଦେଲି ସିମ୍ପଲ୍ ଲୁକ୍। ତ ମୋତେ ନିଶ୍ଚିତ ଜଣେଇବେ କେମିତି ଲାଗୁଛି ବୋଲି। ତ ଫାଇନ୍ ଲାଷ୍ଟରେ ମୁଁ ଫଟୋ ଆପଣଙ୍କୁ ବି ଦେବି, କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଜଣେଇବେ। ଏଇଟା ମୋର ମେକଅପ୍ କେମିତି ଦେଖାଯାଉଛି କ୍ୟାମେରା ସାମ୍ନାରେ, ମାନେ ମୁଁ ଏମିତି କରିପାରେନି।
ଆକ୍ଚୁଆଲି ମୋତେ ବହୁତ ହି ମାନେ ହସ ଲାଗୁଛି କ'ଣ ହେଇଛି ମେକଅପ୍ ବୋଲି। ଆପଣ ମୋତେ ନିଶ୍ଚିତ ଜଣେଇବେ। ଯଦି ଆପଣ ଜଣେଇବେ, ମୋତେ ମାନେ ଟିକେ ଭଲ ଲାଗିବ। ଯାହା ହଉ, ମୋତେ ମେକଅପ୍ ଟିକେ ଟିକେ ଏବେ ଆସିଲାଣି। ମୁଁ ତ ଟ୍ରାଏ କରେ ବହୁତ, କିନ୍ତୁ ମୋତେ କରି ଆସେନି। ଖାସ୍ କରିକି I shadow ବଗେରା ମୁଁ ଲଗେଇ ପାରେନି। ଆଉ ଯେଉଁ ହେଲା ବାଁ ସାଇଡ଼୍ ଆଖି ହଉ, ବାଁ ସାଇଡ଼୍ ଲାଇନର୍ ହଉ, ବାଁ ସାଇଡ଼୍ ଆଇବ୍ରୋ ହଉ, ମୋତେ ବହୁତ ହି କଷ୍ଟ। ତ ସେଥିପାଇଁ ମୁଁ ସେଗୁଡ଼ାକ ସ୍କିପ୍ କରିଦେଲି, ଆପଣମାନଙ୍କ ସହିତ ଦେଖେଇବିନି, କାରଣ ମୁଁ କଲାବେଳକୁ କିଛି କିଛି ଜିନିଷ ମୋର ହାତରୁ ଫସି ଯାଇଥିବ, କେଉଁଠି ଲାଗିଯାଇଥିବ, ଏମିତି ହେଇଥିବ। ତ ଯାହା ଦେଖେଇବି ଡାହାଣ ସାଇଡ଼୍ରେ ଦେଖେଇବି। ତ ଆପଣ ଏଇ ଟାଇପ୍ର ଯଦି ମୋତେ ଭଲ ଲାଗିଥିବ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣ କରନ୍ତୁ, ଘରେ ଟ୍ରାଏ କରନ୍ତୁ। ଆକ୍ଚୁଆଲି କହନ୍ତିନି କଥାରେ, ଆମକୁ ତ ଆସେନି, ଏବେ ତ ପ୍ରାକ୍ଟିସ୍ କରୁଛୁ। Practice makes perfect. ତ ପ୍ରାକ୍ଟିସ୍ କରିଚାଲିଥାନ୍ତୁ, ନିଶ୍ଚିତ ପରଫେକ୍ଟ ହେବେ। ଠିକ୍ ଅଛି, ରଖୁଛି। ବାଏ ବାଏ, ଟେକ୍ କେୟାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
And here is my some photos of that makeup. Hope you guys like my photos and video. If you guys like my video, please do subscribe, like.